Hello friends, hi, good morning. ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରି ଗଲୁ ଶାଶୁଘରକୁ। ତ ଦେଖନ୍ତୁ, କେମିତି ମେଘ ମେଘୁଆ ହେଇକି ପୁରା ରହିଛି। ପାହାଡ଼ ଉପରେ କେମିତି ମେଘ ବାଡ଼େଇ ହେଇକି ରହିଛି। ତ ସେଇ ଭ୍ୟୁଟା ବହୁତ ବଢ଼ିଆ ଦେଖାହେଉଥିଲା। ତ ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ସୁଟ୍ କରିକି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବର ଭ୍ୟୁ ସବୁ କେତେ ସୁନ୍ଦର ଦେଖାହେଉଛି। ମୋତେ ତ ବହୁତ ଭଲ ଲାଗିଲା। ତ ବର୍ଷା ଦିନକୁ ସବୁଜି ସବୁଜି ପୁରା ଏକଦମ ସବୁଜିଆ ସବୁଜିଆ ଗଛ ପତ୍ର ସବୁ ନୂଆ ନୂଆ, ଏଇ ଯେଉଁ ଗଛ ସବୁ ପତ୍ର ଝଡ଼ିକି କଅଁଳି ପତ୍ର ହେଇଛି, ପୁରା ଏକଦମ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି। ପୁରା ରାସ୍ତା ସାରା ଗ୍ରିନେରୀ ଆଉ ତା ସାଙ୍ଗକୁ ପାହାଡ଼ ସହିତ ମେଘୁଆ ମେଘୁଆ, ଓ କି ସୁନ୍ଦର ସେ ସିନେରୀ ଦେଖାହେଉଥିଲା, ବହୁତ ବଢ଼ିଆ ଲାଗିଲା। ମୁଁ ବି ଟିକେ ସୁଟ୍ କରିଦେଲି। ତ ଆପଣମାନଙ୍କୁ କେମିତି ଯାଉ ଲାଗିଲା, ନିଶ୍ଚିତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏଠି ଆସି ଘରେ ଆମେ ପହଞ୍ଚିଗଲୁ।
ମୁଁ ଘରକୁ ପଳେଇ ଆସିଥିଲି ଆଉ ଆସିକି ଏଠି ରୋଷେଇ କଲି। ଦେଖନ୍ତୁ, ଏଠି ଚିକେନ୍ ରୋଷେଇ କରିଛି। ଚିକେନ୍ ରୋଷେଇ କରିଛି, ପୁଅ ପାଖକୁ ନେଇକି ଯିବି, ସାନ ପୁଅ ପାଖକୁ। ତ ସେଥିପାଇଁ ଶୀଘ୍ର ଟିକେ ଲେଟ୍ ହେଇଗଲା ଆସିବା। ତ ସେଥିପାଇଁ ଆଗେ ମୁଁ ରୋଷେଇ କରିଦେଲି, କିଛି ସୁଟ୍ କରିପାରିଲିନି। ତ ଏପଟେ ମା ରାନ୍ଧିକି ରଖିଛନ୍ତି କୁନ୍ଦୁରି ଭଜା। ଦେଖନ୍ତୁ, କୁନ୍ଦୁରି ଭଜା ହେଇଛି, ପ୍ଲସ୍ ଏଠି ଘାଣ୍ଟ କରାହେଇଛି ସନ୍ତୁଳା ଟାଇପ୍ର। ତ ଏତିକି କରିଦେଇଥିଲେ। ତ ମୁଁ ଆସିକି ଚିକେନ୍ କଲି। ଆଉ ଏଠି ଆଳୁ ସିଝା ରଖାହେଇଛି, ପୁଅ କତିକି ଯିବ। ଏଠି ମାଛ ଥିଲା, ମାଛ ଭଜା ହେଇକି ରଖାହେଇଥିଲା, ତ ସେଇଟା ବାପା ଖାଇଲେ। ତ ଏଇ ସବୁ ରୋଷେଇ ସରିଲାଣି। ତ ଚିକେନଟା ବର୍ତ୍ତମାନ ମୋର ସରିଲା। ଆଉ ବାସନ ଦୁଇଟା ପଡ଼ିଛି, ତାକୁ ମାଜିବି। କିଛିଟା ଧୁଆ ହେଇଯାଇଛି। ଏଇ ଦେଖନ୍ତୁ, କାମ ରୋଷେଇ ସାରିଦେଇ ପଳେଇ ଆସିଲି। ଆଉ ମୋ ରୁମ୍ ଦେଖନ୍ତୁ, ମୁଁ ଆସିକି ମୋ ରୁମ୍ର ଚାବି ବି ଖୋଲି ନାହିଁ, ଏଣ୍ଟ୍ରି ବି କରିନାହିଁ ଭିତରକୁ। ରୁମ୍ ଚାପଡ଼ ନାହିଁ, ଖୋଲି ନାହିଁ। ତ ଖାଲି ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇଟା ପିନ୍ଧିକି ରହିଛି। ଦେଖନ୍ତୁ, ଆମ ବାଡ଼ିରେ ଏଇଟା ଦେଖନ୍ତୁ, ଏଇ ଯେଉଁ ଗଛ ଦୁଇଟା ଦେଖାହେଉଛି, ଏଇଟା ହେଉଛି ଚନ୍ଦନ ଗଛ। ତ ଚନ୍ଦନ ଗଛ, ତ ତା ପାଖକୁ ଯେଉଁ ଅଛି, ମୁଁ ଦେଖ ଜୁମ୍ କରି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ଗଛଟା ଅଛି, ଏଇଟା ହେଉଛି ଚନ୍ଦନ ଗଛ। ଦୁଇଟା ବଡ଼ ବଡ଼ ଗଛ, ଏ ଦୁଇତାଲା ଉଚ୍ଚ ହେଇଗଲାଣି, ଦୁଇଟା ଚନ୍ଦନ ଗଛ। ଆଉ ତା ପାଖକୁ ଗୋଟେ ଛୋଟଟେ ଲଗା ହେଇଛି ଏବେ, ଅଳ୍ପ ଦିନ ହେବ, ଚାଖଣ୍ଡେ କାନ୍ଦର ହେଇଛି, ଚାଖଣ୍ଡେ ଦୁଇ ଚାଖଣ୍ଡେ କାନ୍ଦର ହେଇଛି। ତ ତା ପାଖକୁ ଦେଖନ୍ତୁ, ତା ପାଖକୁ ଲଗା ହେଇଛି ସୁଜୁନା ଗଛ। ଏଇ ଦେଖନ୍ତୁ ସୁଜୁନା ଗଛ। ତା ପାଖକୁ ସେପଟେ ଗୋଟେ, ସିଏ ଏତେ ବଢ଼ି ନାହିଁ, ଏଇଟା ଟିକେ ଭଲସେ ବଢ଼ିଛି। ଆଉ ତା ଏପଟ ସାଇଡ଼୍ ଦେଖନ୍ତୁ, ଟାଙ୍କି ପାଖରେ ଦୁଇଟା ଛୋଟ ଛୋଟ ଗଛ ଲଗା ହେଇଛି, ସେଇଟା ହେଉଛି ସେଇ ସୁଜୁନା ଗଛ। ତ ତା ସେପଟକୁ ଦେଖନ୍ତୁ, ଆମ୍ବ ଗଛ, ପିଜୁଳି ଗଛ, ବିଭିନ୍ନ ପ୍ରକାର ଗଛ। ଏଇଠି ପଣସ ଗଛ, ବିଭିନ୍ନ ପ୍ରକାର ଗଛ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁ ଗଛ। କେତେ ଲେମ୍ବୁ ହେଇଛି, ବହୁତ ଲେମ୍ବୁ ଅଛି। ମାନେ ଯେତିକି ତ ଖାଇଲୁଣି, ଯେତିକି ହେଇଛି, ଯେତିକି ସବୁ ବାଣ୍ଟି ଦେଲୁଣି, ମାନେ ଭର୍ତ୍ତି ହେଇଛି ଲେମ୍ବୁ ଏଇ ଗଛଟାର। ଛୋଟ ଗଛଟା, ବେଶୀ ବଡ଼ ଗଛ ନୁହେଁ। ଏଇଟା ହେଉଛି ଗୁଆ ଗଛ। ଗୁଆ ଗଛ ଲାଗିଛି ତିନି ଚାରିଟା, ଗୋଟେ ଆଗରୁ ଥିଲା, ପଛର ଦୁଇଟା ତିନିଟା ଖଣ୍ଡେ ଲଗାହେଇଛି। ତ ଦେଖନ୍ତୁ, ସେପଟକୁ ଯେଉଁ ଅଛି ମଞ୍ଚା ରକମ ହେଇଛି, ତ ଦେଖାଇ ଦେଉଛି ଜୁମ୍ କରି। ଏଇ ଦେଖନ୍ତୁ, ମଞ୍ଚା ହେଇଛି। ଏଇଟା ଜହ୍ନି ଗଛ ଲାଗିଛି ଆଉ ଭେଣ୍ଡି ଗଛ ସେପଟେ ହେଇଛି। ତା ପାଖ ପାଖ ସବୁ ହେଇଛି। ମୁଁ ତଳକୁ ନେଲେ କେତେବେଳେ ଦେଖିବି। ଏପଟେ ଯେଉଁ ମଞ୍ଚା ହେଇଛି ଦେଖନ୍ତୁ, ଏପଟେ ଯେଉଁ ମଞ୍ଚା କରାହେଇଛି, କୁନ୍ଦୁଡ଼ି ଗଛ। ତା ପାଖକୁ ଅଛି ଆମର ଅଙ୍ଗୁର ଗଛ ଲାଗିଛି, ଅଙ୍ଗୁର ଗଛ ଲାଗିଛି। ସେପଟେ ସବୁ ଗଛ ଲାଗିଛି, ମୁଁ ଦେଖେଇବି। ଆଉ ଏପଟେ ଆମର ଏଇଠି ଯେଉଁ ଆତ କହନ୍ତି, ଆମେ ତ ନେୱା କହୁ, ତ ଆପଣ ସାଇଡ଼୍ରେ କ'ଣ କହନ୍ତି ମୁଁ ଜାଣିନି, ନେୱା ଆତ ଏମିତି କହନ୍ତି। ତ ସେଇଆକୁ ବି ହେଇଛି ବହୁତ ଗୁଡ଼ିଏ, ତ ଦେଖେଇବି ତଳକୁ ଗଲେ। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଫୁଲ ଅଶୋକ ଫୁଲ ଗଛ, ଗୋଲାପ ଗଛ, ଧଳା ଗୋଲାପ ଗଛ ଲାଗିଛି। ଆଉ ଏତିକି। ତ ରାସ୍ତା କାମ ହେଇଯାଇଛି ପୁରା, ଆଉ ଏତେ ବାଲି ଫାଲି ଉଠିବାର ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ମୁଁ ଘର କବାଟ ଖୋଲୁଛି, ଏବେ କବାଟ ଖୋଲୁଛି। ଦେଖନ୍ତୁ, ତାକୁ ଖୋଲୁଛି। ମୁଁ ଆସିକି ତୁରନ୍ତ ଗୋଡ଼ ହାତ ଧୋଇକି ରୋଷେଇ କଲି। ତ ରୋଷେଇ କଲି, ରୋଷେଇ ସାରିକି, କାହିଁକିନା ପୁଅ ଫୋନ୍ କରିବ ନା, ସାଙ୍ଗେ ସାଙ୍ଗେ ମୋତେ ଯାଇତେ ପଡ଼ିବ। ତ ସାର୍ ଯାଇଛନ୍ତି ବଡ଼ ପୁଅ ପାଖକୁ, ଆଉ ସାର୍ ଯାଇଛନ୍ତି ବଡ଼ ପୁଅ ପାଖକୁ, ଆଉ ମୁଁ ସାନ ପାଖକୁ ଯିବି। ଆକ୍ଚୁଆଲି ଏଇଥର ସାନ ପାଖକୁ ଯିବା କଥା ନୁହଁ, ଯେହେତୁ ସିଏ ଫୋନ୍ କଲା ବିସ୍କୁଟ୍ ସରିଯାଇଛି, ଆହୁରି କ'ଣ ତାର ସବୁ ମିକ୍ସଚର୍ ଫିକ୍ସଚର୍ ସରିଯାଇଛି, ତ ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୁଁ ଯିବି, ଏଇ ମୁଁ ଯିବି, ସେଥିପାଇଁ ଗୋଟେ ମୁଁ ଯିବି ସାନ ପୁଅ ପାଖକୁ। ତ ଚିକେନ୍ ରୋଷେଇ କରିଦେଇଛି। ମା ଅଲରେଡ଼ି ଭାତ ତରକାରୀ ଆଉ ସବୁ କରିଦେଇଥିଲା, ଆଉ ଖାଲି ଚିକେନ୍ କରିଦେଇଛି। ତ ଚିକେନ୍ ନେଇକି ଯିବି। ଆଉ ସାର୍ ତ ଅଲରେଡ଼ି ବଡ଼ ପୁଅ ପାଖକୁ ପଳେଇଲେଣି। ଆଉ ସେଠି ତାର ଟିକେ I hospital ଯିବାର ଅଛି। ଆପଣମାନେ ଜାଣିଥିବେ, ବାଲେଶ୍ୱରର ଖନ୍ତାପଡ଼ାରେ ଅଛି ସାଇ ଜ୍ୟୋତି I hospital. ତ ସେଇଠି ଭଲ ଡକ୍ଟର ଆସୁଛନ୍ତି। ତ ସେଇଠି ସେ ଦେଖେଇକି ଆସିଥିଲା। ତ ଗୋଟେ ମାସ ପରେ ଯିବା ପାଇଁ କହିଥିଲା। ଗୋଟେ ମାସ ହେଇଗଲାଣି ଅଲରେଡ଼ି। ଜୁନ୍ ମାସରେ ଦେଖେଇଥିଲା, ତ ଜୁଲାଇ ମାସ ହେଇଗଲାଣି। ତ ଆଜି ସିଏ ଯାଇଛନ୍ତି ତାକୁ ଆଣିକି, ହଷ୍ଟେଲରୁ ଆଣିକି ଏଠି ଦେଖେଇକି ହଷ୍ଟେଲରେ ପୁଣି ଛାଡ଼ିକି ଆସିବେ। ତ ଅଲରେଡ଼ି ହଷ୍ଟେଲରେ ପହଞ୍ଚାଇଲେଣି। ମୁଁ ଏଇଖିଣା କଥା ହେଉଥିଲି ପୁଅ ସାଙ୍ଗରେ। ପହଞ୍ଚାଇଲେଣି, ବର୍ତ୍ତମାନ ଡକ୍ଟର ପାଖକୁ ନେଇକି ଯିବେ, ଆଣି ଦେଖେଇକି ପୁଣି ରିଟର୍ଣ୍ଣ କରିବେ। ତ ଯାହା ହଉ, ଆଜି ଭଲ କଥା। କାଲି ଯେଉଁ ଯେତେ ଜୋରରେ ପ୍ରବଳ ବର୍ଷା ହେଉଥିଲା, ତ ଆମେ ଡରିଥିଲୁ। ମୁଁ ଭାବିଲି ବର୍ଷା ହେଲେ ଟୋଟାଲି ଏଠିକି ବି ଆସିନଥାନ୍ତି। ଖାଲି ମାନେ ପାଗ ବହୁତ ବଢ଼ିଆ ସୁନ୍ଦର ପାଗ ଦେଇଥିଲା। ଏତେ ସୁନ୍ଦର ପାଗ ଦେଇଥିଲା, ମାନେ ଟୋଟାଲି ଖରା ନାହିଁ, କାଉଁଳିଆ ଆଉ ବଢ଼ିଆ ସୁନ୍ଦର ଥଣ୍ଡା ପବନ ଦେଇଥିଲା। ତ ବର୍ତ୍ତମାନ ଖରା ଆସିଗଲାଣି, ଗୁଳୁଗୁଳି ଷ୍ଟାର୍ଟ ହେବ। ଆଉ ଖରା ଆସିଗଲାଣି, ଆଉ ବର୍ଷା ହେଇଥିଲା, ତ ଏବେ ଗୁଳୁଗୁଳି ଷ୍ଟାର୍ଟ ହେଇଯିବ। ଯାହା ହଉ, ଭଲ ପାଗ ଦେଇଛି। ତ ଆମେ ଆସିଲୁ, ପୁଣି କାଲି ସକାଳକୁ ରିଟର୍ଣ୍ଣ କରିବୁ। ଆଉ ପୁଅର ବର୍ତ୍ତମାନ ନବୋଦୟର ବର୍ତ୍ତମାନ କ୍ଲାସ୍ ଚାଲୁଥିବ। ତାଙ୍କର ସଣ୍ଡେ ବି କ୍ଲାସ୍ ହେଉଛି। କ୍ଲାସ୍ ମାନେ ଏମିତି ରିମିଡ଼ିଆଲ୍ କ୍ଲାସ୍, ଯେଉଁଟାକି ପିଲାମାନଙ୍କ ଡାଉଟ୍ କ୍ଲିୟର୍ ହେଲା, ଆଉ ଯାହା ଯେମିତି ପଚାରିବେ ମ୍ୟାଡ଼ାମ୍ ମାନେ, ସାର୍ ମାନେ ବସି ସେ ତାଙ୍କର କ୍ଲାସ୍ କରିବେ। କରିକି ସେ 12:30ରେ ଆସିବ, ଆସିଲେ ମୋତେ ଫୋନ୍ କରିବ, ତାପରେ ମୁଁ ଯିବି। ଆଉ ସକାଳୁ ମୁଁ ଖାଇ ଦେଇଥିଲି ଶାଗୁ ଯାହା, ମାନେ ଯେଉଁ କିସମିସ୍ ଦୁଇଟା ଖାଇଥିଲି, ପାଣିରେ ବତୁରେଇଥିଲି, ଆଉ ମେଥି ପିଇଥିଲି, ବାସ୍। ଆଉ ଏଇଠି ଆସି ବିସ୍କିଟ୍ ଖାଇଲି, ଆଉ ଗୋଟେ ଆତ ଖାଇଲି, ନେବା ଯେଉଁଟା ଥିଲା ବାଡ଼ିରେ ହେଇଥିଲା, ମୁଁ ଦେଖେଇ ବାଡ଼ିରେ ହେଇଛି, ସେ ଖାଇଲି। ଆଉ ଖାଇଦେଇକି ବାସ୍ ଆଉ ବସିଛି। ମା ବାପା ଖାଇସାରିଲେଣି, ଭାତ ଖାଇସାରିଲେଣି। ତାଙ୍କର 10ଟା ବେଳେ ଖାଇବେ, 10ଟା 10:30 ବେଳେ ସେ ଖାଇଲେ, 10:30ରେ ଖାଇଲେ। ପଛରେ ମୁଁ ଚିକେନ୍ ରୋଷେଇ କରୁଥିଲି ନା, ସେ ବେଳ ଓଳି ଖାଇବେ, ସେ ସବୁ କିଛି ନାହିଁ। ଆଉ ଯାହା ରନ୍ଧା ହେଇଥିଲା ଖାଇଲେ। ବାପା ତ ଖାଇବେନି, ଚିକେନ୍ ଫିକେନ୍ ଖାଇବେନି। ଆଜ୍ଞା, ତ ଆସିଛି ଆଜି, କାହିଁକିନା ମୋତେ ଏକୁଟିଆ ରହିତେ ଡର ଲାଗେ। ମୁଁ ସେ ରହିଲିନି, ମୁଁ ପଳେଇ ଆସିଛି। ମୋ ସାଙ୍ଗ ପ୍ରତ୍ୟେକ ରବିବାର ମୋତେ ଆସିବାକୁ ପଡ଼ିବ। ଶନିବାର ଏତେ ତ ଶନିବାର ଅଫିସ୍ ଥିଲା, ତ ଖାଲି ଗୋଟେ ଦିନ ସଣ୍ଡେ ଆଜି ଥିଲା, ତ ଆଜି ପଳେଇ ଆସିଲୁ। କାଲି ସକାଳକୁ ଯିବୁ। ନେକ୍ସଟ ସଟରଡେ ଛୁଟି ଅଛି, ଫୋର୍ଥ ସଟରଡେ। ତ ସେଇ ଫୋର୍ଥ ସଟରଡେ ସଣ୍ଡେରେ ପୁଣି 2 ଦିନ ଆସିତେ ପଡ଼ିବ। ଯାହା ବି ହେଲେ ଟିକେ ଘରକୁ ଆସିବାକୁ ପଡ଼ିବ, ପିଲାମାନଙ୍କ ପାଖକୁ ଯିବାକୁ ପଡ଼ିବ। ତ ଏଇ କଥା। ତ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲ ଥିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୋ ନୂଆ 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 ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଗୋଟେ ଲାଇକ୍ କରିଦେଲେ ମୋତେ ବହୁତ ଭଲ ଲାଗନ୍ତା, ସବସ୍କ୍ରାଇବ୍ କଲେ ବି ବହୁତ ଖୁସି ହୁଅନ୍ତି, ଆହୁରି ମୋତେ ବି ଭଲ ଲାଗନ୍ତା, ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରନ୍ତି। ଯେତେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିବି, ତ ଖୁସି ଲାଗିବା ଦରକାର। ଏଇଆ। ତ ଚାଲନ୍ତୁ, ମୁଁ ଟିକେ ଲୁଗା ଫୁଗା ପାଲଟିନି, ସେଇଟା ପିନ୍ଧିକି ରହିଛି। ଆଉ ପୁଅ ଫୋନ୍ କଲେ ମୁଁ ତୁରନ୍ତ ଯିବି ନେଇକି ଖାଇବା, ଆଉ ତାର ସେଠି ଦେଖା କରିବି। ତାର ସବୁ ଆଣିଛି, ବିସ୍କୁଟ୍ ମିକ୍ସଚର୍ ସବୁ ଆଣିଛି, ନେଇକି ଯିବି। ଚାଲନ୍ତୁ, ପୁଣି ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ନିଜେ ସ୍କୁଟି ନେଇକି ଯିବି। ସାର୍ ତ ପଳେଇଛନ୍ତି, ଆଉ ମୁଁ ଏଇଠି ସ୍କୁଟି ନେଇକି ପଳେଇବି। ଏଇଠି ଅଳ୍ପ ବାଟ, 3 କିଲୋମିଟର ହେବ ନବୋଦୟଟା। ଆଉ ଏଇ ନେଇକି ଯାଇକି ତାକୁ ଦେଇକି ଆସିବି। ଆଉ ତ ଚାଲନ୍ତୁ, ଆଉ ବହୁତ କଥା ହେଇଗଲେଣି, 4-5 ମିନିଟ୍ କଥା ହେଇଗଲେଣି, ତ ରଖୁଛି। ପୁଣି ଯେତେବେଳେ ଯିବି ପୁଅ ପାଖକୁ, ସେତେବେଳେ ଆପଣମାନଙ୍କ ସହିତ କଥା ହେବି।
ଝାମେଲା କରୁଛନ୍ତି ଆଉ।
ବସିଲା, ଉଠିଲା କାହିଁକି?
କୋଉଟା କୋଉଟା କେମିତି ଜାଣିବ? ବସିଥିଲେ ସବୁ।
ଆରେ ମୋ ଜରି, ମୁଁ ୟା ଭିତରେ ଜରି।
ମୁଁ ବି ସେମିତି ଗୋଟେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ମୁଁ ସକାଳୁ ଯାଇଥିଲି ମନ୍ଦିର। ମନ୍ଦିର ଯାଇଥିଲି 8:30 ବେଳେ, ବର୍ତ୍ତମାନ ଆସିଲି, ବର୍ତ୍ତମାନ ହେଲାଣି 11ଟା। ବହୁତ ଭିଡ଼ ଆଜି। ଏକା ସାଙ୍ଗରେ ସବୁ ପୂଜା, ଅମାବାସ୍ୟା ପୂଜା, ସଂକ୍ରାନ୍ତି ପୂଜା ଆଉ ପ୍ରଥମ ସୋମବାର ପୂଜା। ତ ମନ୍ଦିର ବହୁତ ଭିଡ଼ ଥିଲା। ଆଉ ତ ମୁଁ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି କାଲି ତ ଶାଶୁ ଘରେ, ତ ସେଇଟାକୁ ଆଉ ପୁରା କଣ୍ଟିନ୍ୟୁ କରୁଛି। ଏଇଟା ମୋର ଆଉ ମୁଁ କରିପାରିଲିନି, ବହୁତ ବ୍ୟସ୍ତ ଥିଲି। ତାପରେ ବର୍ଷା ହେଲା। କାଲି ଫୁଲ ଗଛ ସବୁ ଆଣିଥିଲେ ସାର୍, ତାକୁ ଲଗେଇଲି। ଯେଉଁ ବର୍ଷା ହେଲା, ଆଉ କିଛି ସୁଟ୍ କରିପାରିଲିନି। ଆଉ ତାପରେ ସାର୍ଙ୍କର ମୋର ମିଶିକି କରୁଥିଲୁ, ଫୁଲ ଗଛ ଲଗାଉଥିଲୁ। ତ ଆଜି ସକାଳୁ ମୁଁ ପଳେଇ ଆସିଲି, ଯେହେତୁ ଆଜି ପୂଜା ଥିଲା, ତ ମନ୍ଦିର ଯାଇଥିଲି। ସକାଳୁ ଆସିକି ସାର୍ଙ୍କ ପାଇଁ ରୁଟି ଭଜା କରିଦେଇକି ମନ୍ଦିର ଯାଇଥିଲି। ମନ୍ଦିରରୁ ଏବେ ଆସି ପହଞ୍ଚିଲି। ତାପରେ ରୋଷେଇ କରିବି। ଆଜି ତ ସୋମବାର, ଆଜି ହେଉଛି ଭଲ, ବହୁତ ବଢ଼ିଆ ଦିନ, ଭଲ ଦିନ। ତ ଆଜି ସାଦା ସିଧା ସବୁ କରିବି, ଡାଲି କରିବି। ଆଉ ଶାଗ ମିଳିଲାନି, ମାର୍କେଟ ଯାଇଥିଲି, ଶାଗ ମିଳିଲାନି। ତ ଖାଲି ମୁଁ ଭଜା କରିବି, କୁନ୍ଦୁଡ଼ି ଭଜା କରିଦେବି, ଆଉ ଡାଲି, ଆଳୁ ଚୋଖା, ଭାତ, ବାସ୍ ଏତିକି, ଆଉ କିଛି ନାହିଁ। ତ ଆପଣମାନେ ସୋମବାରରେ ଆଜି କେଉଁମାନେ ପାଣି ଢାଳୁଛନ୍ତି, କ'ଣ କରୁଛନ୍ତି, ମୁଁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆଜି ତ ଅମାବାସ୍ୟା, ମୋର ବି ଅମାବାସ୍ୟା ପୂଜା ଥିଲା। ତାପରେ ଯାଇଛି ସୋମବାରରେ ପାଣି ଢାଳିଲି ଠାକୁରଙ୍କ ଉପରେ। ଆଉ ଏଇ ଚାଲନ୍ତୁ, ବହୁତ ଥକିଗଲି, ଚାଲି ଚାଲିକି ଆସିଲି, ଥକିଗଲି ଟିକେ, ଝାଳ ବୋହିଲାଣି ପୁରା ଏକଦମ ପ୍ରବଳ। ମୁଁ ଟିକେ ପାଣି ଫାଣି ପିଇ ଦେଇକି ଟିକେ ରେଷ୍ଟ ନେବି।
ଦେଖନ୍ତୁ, ଏଠି ଚାଉଳକୁ ମୁଁ ବତୁରେଇ ଦେଇଥିଲି। ଆଉ ନଡ଼ିଆ ଯେଉଁ ମନ୍ଦିର ନେଇକି ଯାଇଥିଲି, ନଡ଼ିଆ ଯେଉଁ ଆଣିଥିଲି ପୂଜା କରିକି, ତ ସେଇ ନଡ଼ିଆକୁ କାଟି ଦେଇକି ତାପରେ ତାକୁ ଯେଉଁ ଚାଉଳ ରଖିଥିଲି ତାକୁ ବାଟିଦେଲି। ବାଟି ଦେଇକି ତାକୁ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ କଲି, ସାଙ୍ଗେ ସାଙ୍ଗେ ପିଠା କଲି। ମାନେ ଆଉ ମାନେ ଅଧଘଣ୍ଟେ 45 ମିନିଟ୍ ରଖିଥିଲି, ସେ ଟିକେ ଭଲସେ ଫୁଲିଥାନ୍ତା। ତ ଏତେ ଫୁଲି ନଥିଲା। ତ ଯାହା ହଉ, ସେମିତି କରିଦେଲି ପିଠା, ଭଲ ଲାଗିଲା ପିଠାଟା, ଟେଷ୍ଟ ଥିଲା। କିନ୍ତୁ ଟିକେ ଲୁଣ ଟିକେ ଚିନି ପକେଇକି କରିଦେଇଥିଲି, କିନ୍ତୁ ଟେଷ୍ଟ ଥିଲା। ହେଲେ କ'ଣ ଟିକେ ଫୁଲିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଯେତିକି ଅଛି ଠିକ୍ ଅଛି। ଆମେ ତ ରାତିରେ ଖାଇଲୁ ଅଳ୍ପ ଟିକେ, 2 ଜଣ ମଣିଷ, ଅଳ୍ପ ଟିକେ କରିଥିଲି, ବେଶୀ ନାହିଁ। ଦେଢ଼ ମୁଠା ଚାଉଳ ନେଇଥିଲି। ତ ମୋ ପାଖରେ ତାଳ ନଥିଲା, କିନ୍ତୁ ତାଳ ପିଠା କରିକି ଦେବା କଥା। ତ ତାଳ ଏଠି ମୋତେ ମିଳିଲାନି। ଆଉ ଗାଁ ଗାଁ ମାନଙ୍କରେ ତାଳ ମିଳିବ। ତ ମୁଁ ଯା କିନ୍ତୁ କହୁଥିଲେ ତାଳ କଥା, କିନ୍ତୁ ମୁଁ ଆଉ ତାଙ୍କୁ କିଛି କହିନାହିଁ। ତ ଏଥର ଗଲେ ନିଶ୍ଚିତ ତାଳ ଗୋଟେ ଆଣିବି। ତ ତାଳ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଇ ନଡ଼ିଆ ଆଉ ଚାଉଳରେ ମୁଁ ପିଠା କରିଦେଇଥିଲି, ଚିତଉ ପିଠା। ତ ପୂଜା ପର୍ବାଣିରେ କ'ଣ କେମିତି କେଉଁଟା ଗୋଟେ କରିକି ଖାଇବା କଥା। ଆଉ ଏଠି ତ ସେମିତି କିଛି ଦେଇ ହେଉନି। ଦେଇଥିଲେ ଦିନରେ ଯଦି କରିଥାନ୍ତି, ନହେଲେ କେଉଁଠିକି ନେଇକି ଯାଇଥାନ୍ତି ଦେବା ପାଇଁ। ତ ସେମିତି କିଛି ଦିନରେ କରିନଥିଲି, ଚାଉଳ ତ ବହୁତ ଲେଟ୍ରେ ପକେଇଲି। ଆଉ ଚାଲନ୍ତୁ, ଘରେ କରିକି ଟିକେ ଖାଇଦେଉଛି। ଏମିତି ତ ବିରି, ବିରି ନୁହଁ, ଚାଉଳ, ଅରୁଆ ଚାଉଳ ଖାଇଲେ ଟିକେ ଗ୍ୟାସ୍ ହୁଏ। ତ ଯାହା ହଉ, ଅଳ୍ପ ଟିକେ କରି ଖାଇଦେଲେ କିଛି ନାହିଁ। ତ ଯାହା ହଉ, ଭଲ ଲାଗିଲା, କିନ୍ତୁ ନଡ଼ିଆ ପଡ଼ିକି ଯେଉଁ ପିଠାଟା ହେଇଥିଲା ଭଲ ଲାଗିଲା। ତ ଆମେ କରିକି ଖାଇଲୁ, ତ ଟେଷ୍ଟ ବି ଅଛି। ଆପଣମାନେ କେଉଁମାନେ ଏମିତି ଚାଉଳ ଆଉ ନଡ଼ିଆ ପକେଇ ପିଠା କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ ଯେ କେମିତି ଆପଣମାନେ କେମିତି କରୁଛନ୍ତି କ'ଣ। ମୁଁ ତ ଏଇ ଟାଇପ୍ର କରିଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ଆସିଗଲି। ଆଜି ଚିତଉ ଅମାବାସ୍ୟା, ମୁଁ ଚିତଉ ପିଠା କରିବି। ଆଜି ଚିତା ଲାଗି ଅମାବାସ୍ୟା, ମୁଁ ଆଜି ପିଠା ଗୋଟେ କରୁଛି। ଚାଉଳ ଥିଲା, ଆଉ ଅଳ୍ପ ଟିକେ ଚାଉଳ ଥିଲା, ସେତିକି ଟିକେ ନେଇଯାଇଥିଲି। ଆଉ ଗୋଟେ ନଡ଼ିଆ ଥିଲା, ନଡ଼ିଆ ନେଇଗଲି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ମୁଁ ବସେଇ ଦେଇଛି। ଆଉ ତାକୁ ଛାଡ଼ିଦେବି ପୁରା ଧିମା ଆଞ୍ଚରେ, ପୁରା ଲୋ, ଛୋଟ ଚୁଲାରେ ଲୋ ଆଞ୍ଚରେ ବସେଇଦେଲି। ସେ ହେଇଯିବ। ହେଇଗଲା ପରେ ଦେଖିବା କ'ଣ ହେଇଛି। ଆଉ ତ ଏଠି ଆମର କିଛି ନଡ଼ିଆ ଫଡ଼ିଆ ନାହିଁ, କେଉଁଠି କିଛି ଦେଇ ହେବନି, ତ ମୁଁ ଖାଲି ଏମିତି ଘରେ କରିଛି। ଚାଲନ୍ତୁ, ପିଠାଟା ହେଇଯାଉ, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ଆଉ ଟିକେ ଟାଣ ହେଲା, କାହିଁକିନା ପେଶି ଦେଇକି ଅଳ୍ପ ସମୟ ରଖିଲି, ବେଶୀ ସମୟ ନୁହଁ। ଆଉ ସେଇଥିପାଇଁ ଟିକେ ଟାଣ ହେଲା। ଚାଲନ୍ତୁ, ଆଉ ଗୋଟେ ବସେଇଦେବା। ଏମିତି ଓଲଟେଇ ଦେଲି।
ତ ଦେଖନ୍ତୁ, ଏଠି ପିଠଉ ଅଳ୍ପ କରିଥିଲି, ତ ସର୍ବମୋଟ ଚାରିଟା ପିଠା ହେଲା।
ଟିକେ ବସେଇଦେବା, ଟିକେ ବେଶୀ ସମୟ ରହିଥିଲେ ଭଲ ହେଇଥାନ୍ତା, ଅଳ୍ପ ସମୟ ରହିଲା।
ତ ଗୋଟେ ଦୁଇଟା ସାରଙ୍କୁ ଦେଇଦେଲି, ଆଉ ଗୋଟେ ମୁଁ ଖାଇଲି, ଆଉ ଗୋଟେ ପିଠାର ଆଣ ରଖିଦେଲି।
ପାଗ ଥଣ୍ଡା ରଖିଛି, ଫୁଲିଲାଣି ଭଲସେ।
ତ ସକାଳକୁ ମୁଁ ବ୍ରେକଫାଷ୍ଟରେ କରିକି ଖାଇଦେଲି। ତ ସେ ସକାଳକୁ ପୁରା ଭଲସେ ଫୁଲି ଯାଇଥିଲା, ଭଲ ଟେଷ୍ଟ ଥିଲା। ତ ରାତିରେ ଟିକେ ଟାଣ ଥିଲା, କିନ୍ତୁ ସକାଳେ ପୁରା ସଫ୍ଟ ଥିଲା। ତ ଏଇ ଆମେ ସର୍ବମୋଟ ଚାରିଟା ପିଠା କରିଦେଲୁ, ତ ଆମେ ଖାଇଦେଲୁ। ଅଳ୍ପ ଟିକେ, ବେଶୀ ମୁଁ କରିନଥିଲି, କାହିଁକିନା ଏଇଟା ବେଶୀ ଖାଇ ସାର୍ ଏମିତି ଅଳ୍ପ ଗୋଟେ ଦୁଇଟା ଖାଇଦେଲେ ଚଳି ଯାଉଛି। ଯଦି ବେଶୀ ଖାଇଲେ ତ ଦେହ ଖରାପ ହେଇଯାଉଛି। ତ ଅଳ୍ପ ଅଳ୍ପ କେତେବେଳେ କେମିତି କରିଦେଉଛି। ଆଉ ତ ଏଇ ଦେଖନ୍ତୁ, ଆମେ ଡିନର୍ ପାଇଁ ମୁଁ ବାଢ଼ି ନେଲି। ସାର୍ଙ୍କ ପାଇଁ ଗୋଟେ ଦୁଇଟା ପିଠା, କ୍ଷୀର, ମୋ ପାଇଁ ଡାଲମା, ଭଜା ଆଉ ପିଠା ମୋର ଗୋଟେ।
ତ ଆଜି ଚିତଉ ପିଠା, ଭଜା, ଡାଲମା ମୋର, ଆଉ ସାର୍ଙ୍କର ହେଉଛି କ୍ଷୀର ଆଉ ଚିତଉ ପିଠା।
ତ ଆମେ ଖାଇ ନେଉଛୁ, ଡିନର୍ କରିନେଉଛୁ।
ତ ଏଇ ରେଡ଼ି କରିଦେଲୁ।
ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଆମେ ଖାଇନେବା ପିଠା।
ଆଜି ଚିତା ଲାଗି ଅମାବାସ୍ୟା, ଆଜି ସୋମବାର, ଆଜି ପୁଣି ସଂକ୍ରାନ୍ତି।
ସଂକ୍ରାନ୍ତି।
ଆଜି ଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଲାଗି ହୁଏ। ଆମର ଗାଁ ଗଣ୍ଡା ମାନଙ୍କରେ ଗେଣ୍ଡାକୁ ପୂଜା କରିକି ଚିତଉ ପିଠା ଦିଆଯାଏ। ଆମେ ବି ସେଇଭଳି ଟିକେ ପିଠା ଖାଉ।
ତମ କ'ଣ ଗେଣ୍ଡା?
ଗେଣ୍ଡାକୁ ଦେଲା ବେଳେ ନିଜ ଖାଇବୁ।
ଗେଣ୍ଡାକୁ ଦେଇକି ନିଜେ ଖାଇବ। ଆମର ତ ଏଠି ବଢ଼ିଆ ନାହିଁ, ପୋଖରୀ ନାହିଁ, କୋଉଠି ଗେଣ୍ଡାକୁ ଦେବା?
ନା।
କାହିଁକି?
ଗେଣ୍ଡା ସବୁଆଡ଼େ ଦେଖିଲ, ବିଲ କୋଉଠି କଡ଼ ବଡ଼ ରଖିଥିବ।
ହୁଁ, ପାଣି ନାହିଁ। ତା ଦିନରେ ହେଇଛି ନା ଗୋଟେ କଥା, ରାତିରେ କୋଉଠି ଯିବୁ? ଆପଣମାନେ କିଏ ଚିତଉପିଠା କରିକି ଗେଣ୍ଡାକୁ କିଏ ଖାଇବାକୁ ଦେଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ବୋଉ ଯେତେବେଳେ ଥିଲା, ସେ ଅମାବାସ୍ୟାରେ ଏଇଟା ତାଳ ପିଠା କରିକି ଦିଅନ୍ତି। ଯେମିତି ନଡ଼ିଆ ଦେଇ କରନ୍ତି, ତାଳ ବି କରନ୍ତି। ତ ତାଳ ପିଠା, ତାଳକୁ ବାହାର କରିକି ପୁରା ସରୁ କରିକି, ପତଳା କରି ଚକୁଳି କରିକି ଦିଅନ୍ତି। ତ ମୋ ବୋଉ ଦିଏ କରିକି ଖାଇବାକୁ, ମୁଁ ଦେଖିଛି। ଆମେ ତ ମନେ ପଡ଼ିଗଲା ପୁରା ବୋଉ କଥା ଯେମିତି କହିଲି। ଆଉ କଣ, ବୋଉ କରିକି ଦିଏ ଆଉ ତା ସବୁ ଇଏରେ ସେ ସବୁ କର। ବଢ଼ିଆ ହେଇଛି ପିଠା, ବଢ଼ିଆ ହେଇଛି ପିଠା, ଟେଷ୍ଟ ହେଇଛି। ଡାଲମା ସହିତ କ୍ଷୀର ସହିତ ମୁଁ କେମିତି ଜାଣିବି? ମୋ ଡାଲମା ସହିତ ଭଲ ଭଲ ହେଇଛି। ଚାଲନ୍ତୁ, ଆମେ ଡିନର୍ କରି ନେଉଛୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହିଲି, ବାଏ ବାଏ।